ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ଆଜି ନେଇ ଆସିଛି ଆଉ ଏକ ସୁନ୍ଦର ଗଳ୍ପ, ଶୀର୍ଷକ କାଠହଣା ଚଢ଼େଇ ଓ ତାଳଗଛ, ଯାହାକୁ ଲେଖିଛନ୍ତି ଲକ୍ଷ୍ମଣ କୁମାର। ଆଶା କରୁଛି ଗଳ୍ପଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ତାହେଲେ ଚାଲନ୍ତୁ ଶୁଣିନେବା। ରୌଦ୍ର ଦଗ୍ଧ ଦ୍ୱିପ୍ରହରରେ ଛିଡ଼ା ହେଇଥିଲା ଡେଙ୍ଗା ତାଳ ଗଛଟି ଏକୁଟିଆ ରାସ୍ତା କଡ଼ରେ। ରାସ୍ତାର ଦି ପାଖରେ ଥିଲା ଶୁଖିଲା ବିଲ ପ୍ରାନ୍ତର। ମାଇଲ ମାଇଲ ସେହି ନିଶୂନ ପ୍ରାନ୍ତର ଭିତରେ କେଉଁଠି ବି ସବୁଜ ଘାସଲତାର ଚିହ୍ନ ନଥିଲା। ବର୍ଷା ପାଣିକୁ ଆଶ୍ରା କରି ମରି ମରି ବଞ୍ଚି ରହୁଥିବା ଧାନ ଗଛମାନଙ୍କରୁ ଯତ୍ କିଞ୍ଚିତ ଧାନ ଅମଳ ହେବା ପରେ ବିଲରେ ଯାହା ପଡ଼ି ରହିଲା ଉଦ୍ଭୃତ ଶୁଖିଲା ନଡ଼ା। ସେ ଶୁଖିଲା ନିରସ ନଡ଼ା ଚୋବେଇବାରୁ ବିକଳ୍ପ କାହିଁ ଗାଈଗୋରୁଙ୍କର? ଯହୁଁ ଯହୁଁ ଖରା ବଢ଼ି ଚାଲେ, ମହୁଲ ଗଛରେ ଫୁଲ ଧରେ, ଚାର ଗଛରେ କଷି ଚାର ଛାଇଯାଏ, ଆଉ ପବନରେ ଫେଣ୍ଟି ହେଇଯାଏ ବୁଝି ହେଉନଥିବା ଗୋଟେ ଆଦିମ ଉଦ୍ଦାମତା। ନିଦା ଘର ନିସ୍ତବ୍ଧ ଦ୍ୱିପ୍ରହରକୁ ବେଖାତିର କରି ଜାମୁକୋଳି ଗଛରେ କୋମଳ ପତ୍ର କଅଁଳି ଉଠିଥାଏ, କୋଳି ପାଚି ଆସୁଥାଏ। ଝାଞ୍ଜି ପବନରେ କାନମୁଣ୍ଡା ଝାଇଁ ଝାଇଁ ମାରିଗଲା ବେଳେ ଟୁପଟାପ ଖଜୁରୀ ଗଛରୁ କୋଳି ଝରି ପଡ଼ୁଥାଏ। ମୁଁ ବେଳେବେଳେ ଏକେଲା ସେ ରାସ୍ତାରେ ଯାଏ ଆଉ ବସି ରହେ ଜାମୁକୋଳି ଗଛ ତଳେ, ରୌଦ୍ର ପବନର ଅଦୌତି ଭିତରେ। ଶୋଷ ହେଲେ ପାଣି ଟୋପେ ମିଳିବା କେଡ଼େ କଷ୍ଟକର ହେଇପଡ଼େ ସତରେ ସେଇ ବିଲ ପ୍ରାନ୍ତର ମଧ୍ୟରେ। କେଉଁଠି କେଉଁଠି ଗଭୀର କୂଅରେ ହୁଏତ ପାଣି ଥାଏ, ମାତ୍ର କାଢ଼ିବାର କୌଣସି ଉପାୟ ନଥାଏ। ଉତ୍ତୀର୍ଣ୍ଣ ବୈଶାଖରେ ହଜି ଯାଇଥାଏ ପଳାସ ଫୁଲର ହସ। ସେ ଏକେଲା ତାଳ ଗଛକୁ ମୁଁ ଦେଖେ ଦୂର ଦୂରରୁ, ଯାହା ପାଖରେ ଟୋପେ ଛାଇ ଛଡ଼ା ଆଉ କିଛି ନଥାଏ ବୋଧେ। ଏଇ ସେଦିନ କଥା, ଖୁବ୍ ଦୂରରୁ ଗୋଟେ କାପ୍ତାର ଡାକ ଭାଙ୍ଗି ଦେଉଥାଏ ତମାମ ନିର୍ଜନତା। ମୁଁ ଏକୁଟିଆ ସେ ରାସ୍ତାରେ ଗଲାବେଳେ ଶୁଣିଲି ଠକ୍ ଠକ୍ ଶବ୍ଦ। ତାଳ ଗଛର ସନ୍ନିକଟ ହେବାରୁ ମୋର ନିଘା ପଡ଼ିଲା ଗୋଟେ କାଠ ହଣା ଚଢ଼େଇ ବସା ବାନ୍ଧିଛି ତା ଗଣ୍ଡିରେ, ଆଉ ସେ ଅହରହ ଖୁମ୍ପି ଚାଲିଛି ତାର ମୁନିଆ ଥଣ୍ଟରେ ତାଳ ଗଛର ଛାତିକୁ। ହେଲେ କାହିଁକି କେଜାଣି ମୋତେ ଭଲ ଲାଗିଲାନି ଏହି ଦୃଶ୍ୟ। ଯଦିଓ କାଠ ହଣାର ପ୍ରତିଟି ଚୋଟରୁ ସୃଷ୍ଟି ହେଉଥିବା ଶବ୍ଦ ଦୂରରୁ ସଙ୍ଗୀତ ପରି ଶୁଭୁଥିଲା। କେମିତି ସହିଛି ତାଳ ଗଛଟି ଏତେ ଭୀଷଣ ଯନ୍ତ୍ରଣା, କେମିତି ସହିଛି ସେ? ଆରେ, ଏ ତ ଜୀବନ୍ତ ଯୀଶୁଖ୍ରୀଷ୍ଟ। ହେ ଭଗବାନ, ଆସନ୍ତା ଜନ୍ମରେ ଯଦି ମୋତେ ଗୋଟେ ଗଛ ହେବାର ଥିବ, ତେବେ ଅତି କମ୍ରେ ମୋ ଗଣ୍ଡିରେ ବସା ନ ବାନ୍ଧୁ କାଠହଣା। ମୁଁ ମନେ ମନେ କହିଲି। ଏ ଜନ୍ମରେ ହିଁ ତୁ ସେମିତିକା ତାଳ ଗଛଟେ ନୁହଁ କି? ମୁଁ ହଠାତ୍ ଚମକି ପଡ଼ିଲି ଶୁଖିଲା ପବନରେ ଏଇ କଥାରେ। ଏମିତି କେହି ଜଣେ ଅଛି କି ଯାହା ଛାତିରେ ବସା ବାନ୍ଧି ନାହିଁ କାଠହଣା ପକ୍ଷୀ? ଖଦବା ଆଶାର, ସ୍ୱପ୍ନର ଅବଶୋଷ ଓ ହତାଶର ଭଳି ଭଳି କେତେ କାଠହଣା, ସେମାନେ ତ ଖୁମ୍ପି ଚାଲିଥାନ୍ତି ମଣିଷ ମଲା ପର୍ଯ୍ୟନ୍ତ। କାଠହଣାର ଚୋଟରୁ କ'ଣ ମୁକ୍ତି ନାହିଁ ତେବେ? ନିରର୍ଥକ ପ୍ରଶ୍ନଟେ ଯାହା ମୁଁ ପଚାରିଲି ନିଜକୁ ନିଜେ। ପବନ ମୋ ପ୍ରଶ୍ନକୁ ନେଇ ଖଣ୍ଡିଆ ଭୂତ ହୋଇ ହଜିଗଲା ଦୂର ଆକାଶରେ କେଉଁଠି।